କ୍ଷମତାରେ ଥିବାବେଳେ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କ୍ଷମତାରେ ନଥିଲେ ମଧ୍ୟ ଚାଷୀଙ୍କ ହାତ ଛାଡ଼ି ନାହାନ୍ତି। 2 ଦିନରେ ୫ ଜିଲ୍ଲା ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଲକୁ ଯାଇ କ୍ଷୟକ୍ଷତିର ଆକଳନ କରିଥିଲେ ନବୀନ। ଏହାକୁ ହୃଦୟଙ୍ଗମ କରି ନିର୍ଦ୍ଧାରିତ ସମୟସୀମା ଭିତରେ କ୍ଷତିଗ୍ରସ୍ତ ଚାଷୀ ଏବଂ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେଇ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ଚିଠି ମାଧ୍ୟମରେ ମୋହନ ସରକାରଙ୍କୁ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା। ଗତ ଡିସେମ୍ବର 30 ଏବଂ 31 ତାରିଖରେ ଗଞ୍ଜାମ ଜିଲ୍ଲା ସମେତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକର ଏକାଧିକ ଅଞ୍ଚଳ ଗସ୍ତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବରର ଅଦିନିଆ ବର୍ଷା କିଭଳି ରାଜ୍ୟର ଅନ୍ନଦାତାଙ୍କ ଫସଲ ହାନି କରିଛି, ସେ ନେଇ ବିଲକୁ ଯାଇ ନିଜେ ତଦାରଖ କରିଥିଲେ। ଅମଳ ସମୟରେ ଉଭୟ ଧାନ ଏବଂ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ପାଇଥିଲେ। ନିକଟ ଅତୀତରେ ଏଭଳି ବିନାଶ କେବେ ଘଟିନଥିବା ବେଳେ ଉଜୁଡ଼ା ଫସଲକୁ ଦେଖି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 8 ଜଣ ଚାଷୀ ନିଜ ଜୀବନ ହାରିଛନ୍ତି। ଅଦିନିଆ ବର୍ଷା ନେଇ ସରକାରଙ୍କ ତରଫରୁ ଆଗୁଆ ସତର୍କତା ଜାରି କରାଯାଇନଥିବାରୁ ଏଭଳି ବିନାଶ ଘଟିଥିବା ନବୀନଙ୍କୁ ଜଣାଇଥିଲେ ଚାଷୀମାନେ। ଓଡ଼ିଶାର ଚାଷୀ ଏବଂ ସେମାନଙ୍କ ପରିବାର ବିରାଟ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ଚାଷୀ ହରାଇଥିବା ଆତ୍ମବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବାକୁ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି ନବୀନ। ଏହାସହ ପ୍ରାକୃତିକ ବିପର୍ଯ୍ୟୟ ପ୍ରସଙ୍ଗ ଉଠାଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କଥା ମଧ୍ୟ ଉଠାଇଛନ୍ତି ନବୀନ। ଚିଠିର ଦ୍ୱିତୀୟ ପୃଷ୍ଠାରେ ନବୀନ ଲେଖିଛନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶା ଦେଶର ଏମିତି ଏକ ରାଜ୍ୟ ଯେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ଯେଉଁଥିପାଇଁ ବିଜେଡି ସବୁବେଳେ କେନ୍ଦ୍ର ନିକଟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଦାବି କରିଆସୁଛି। ଆଜି ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଥାନ୍ତା, ତେବେ ଆମ ଚାଷୀ ପରିବାର ଆଡିସନାଲ ସପୋର୍ଟ ସହ ଯଥାଶୀଘ୍ର ଉପକୃତ ହୋଇଥାନ୍ତେ ଏବଂ ସେମାନଙ୍କ ଆତ୍ମବଳ ଫେରିବାରେ ସହାୟକ ହୋଇଥାନ୍ତା। ତେଣୁ ସଠିକ୍ ତଦନ୍ତ କରି ନିର୍ଦ୍ଧାରିତ ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଆଗକୁ ଯେଭଳି ପାଣିପାଗ ସମ୍ପର୍କିତ ଖବର ସେମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚିପାରିବ, ସେ ନେଇ ବିହିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।